ନମସ୍କାର, ମୁଁ ବଳରାମ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଓଡ଼ିଆ କମ୍ପ୍ୟୁଟରକୁ। ଆଜି ଆମେ ଶିଖିବା ତ ଗୋଟେ ମାଷ୍ଟର ସିଟ୍ କେମିତି ବନେଇବା। ମାଷ୍ଟର ସିଟ୍ କ'ଣ ନା, ଯେତେବେଳେ ଆମେ ୱାର୍କବୁକ୍ରେ କାମ କରୁଛେ, ସେଥିରେ ଆମେ ବହୁତ ସାରା ସିଟ୍ ରଖୁଛେ, ଯେଉଁଟାକି ଏଇଟା ଗୋଟେ ୱାର୍କ ସିଟ୍, ଟୋଟାଲଟା ଆମର ହେଉଛି ୱାର୍କବୁକ୍। ତ ଏଇ ୱାର୍କବୁକ୍ ଭିତରେ ଆମର ଯେମିତିକି ମନେକର ଏଇଟା ହେଉଛି ଆମର ମାଷ୍ଟର ସିଟ୍ ଅଛି। ଆମେ ଜାନୁଆରୀ 21, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଆମେ ଏମିତି ସବୁ ଅଲଗା ଅଲଗା ସିଟ୍ ରଖୁଛେ। ଏଇଟା ହେଉଛି ଆମର ୱାର୍କ ସିଟ୍ ଆଉ ଟୋଟାଲଟା ହେଉଛି ଆମର ୱାର୍କ ବୁକ୍। ଠିକ୍ ଅଛି। ତ ଏଇ ଗୋଟେ ୱାର୍କ ବୁକ୍ ଭିତରେ ଆମେ ବହୁତ ସାରା ୱାର୍କ ସିଟ୍ ରଖିଛନ୍ତି। ଠିକ୍ ଅଛି। ତ ଏଇ ଯେଉଁ ବହୁତ ସାରା ୱାର୍କ ସିଟ୍କୁ ଆମେ ଗୋଟେ ୱାର୍କ ସିଟ୍ରେ ରଖିବା, ଯେମିତି ସେଇଟାକୁ ଆମେ ମାଷ୍ଟର ସିଟ୍ ବନେଇବା। ତ ଏଇ ଯେଉଁ ସିଟ୍ରେ ଆମର ପୁରା କ'ଣ ଅଛି ନା ସିଟ୍ ନେମ୍ ସବୁ ରହିବ। ଯେମିତିକି ମୁଁ ଏଠି ରଖିଛି ତ ଜାନୁଆରୀ 21, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଏମିତି ମୁଁ ପାଞ୍ଚଟା ସିଟ୍ର ନାଁ ରଖିଛି। ଏଇ ସିଟ୍ ଉପରେ, ଏଇ ଯେଉଁ ନାଁ ଉପରେ ଯେତେବେଳେ ମୁଁ କ୍ଲିକ୍ କରିବି, ତ ମୋତେ ସେଇ ପର୍ଟିକୁଲାର ସେ ସିଟ୍ଟା କ'ଣ ହେବ ନା ତାର ଡାଟା କ'ଣ ଅଛି ମୋତେ ସେଠି ଶୋ କରେ। ମୁଁ ଯେତେବେଳେ ସେ ଜାନୁଆରୀ ଉପରେ କ୍ଲିକ୍ କରୁଛି, ମୋତେ ଜାନୁଆରୀ ସିଟ୍ ଉପରକୁ ମୁଁ ପଳେଇ ଆସୁଛି ଡାଇରେକ୍ଟ। ଠିକ୍ ଅଛି। ତ ମୁଁ ଜାନୁଆରୀ ସିଟ୍ର ମୋର କ'ଣ ଡାଟା ଅଛି କ'ଣ ନାହିଁ, ମୁଁ ଏଠି ମୋର ଏଠି ଯାହା ମୋର ଆନାଲାଇଜ୍ କରିବା କଥା ମୁଁ କରିବି। ତେଣୁ ମୁଁ ଏଠି କ'ଣ କରିବି ନା ଗୋ ବ୍ୟାକ୍, ଏଠି ମୁଁ ଗୋଟେ ଅପସନ୍ ବନେଇଛି ବ୍ୟାକ୍ ଟୁ ମାଷ୍ଟର ସିଟ୍। ମୁଁ ଯେତେବେଳେ ମାଷ୍ଟର ସିଟ୍ ଉପରେ କ୍ଲିକ୍ କରୁଛି, ହେଲା, ବ୍ୟାକ୍ ଟୁ ମାଷ୍ଟର ସିଟ୍ ଉପରେ ମୁଁ ଯେତେବେଳେ କ୍ଲିକ୍ କରୁଛି, ମୁଁ କ'ଣ କହୁଛି ନା ମୁଁ ମୋର ପୁଣି ପୂର୍ବ ସିଟ୍କୁ ଫେରି ଆସୁଛି, ଯେଉଁଟାକି ମୋର ମାଷ୍ଟର ସିଟ୍ ଅଛି। ଠିକ୍ ଅଛି। ସେମିତି ମୁଁ ଏଠି ପାଞ୍ଚଟା ସିଟ୍ ବନେଇଛି। ସେମିତି ଫେବୃଆରୀ, ପୁଣି ମୁଁ ବ୍ୟାକ୍ କରିଗଲି, ତ ମାର୍ଚ୍ଚ, ଏଠି ଡାଟା ବହୁତ ବଡ଼ ଅଛି, ହେଲା କି, ଗୋ ବ୍ୟାକ୍ ମାଷ୍ଟର ସିଟ୍। ତ ମୁଁ ଏପ୍ରିଲ ଗଲି। ସେମିତି ମୁଁ ମୋର କ'ଣ ହେଉଛି ନା ମୁଁ ଯେତେବେଳେ ଏଠି ମୋର ଯେଉଁ ପର୍ଟିକୁଲାର ସିଟ୍କୁ ମୁଁ ସିଲେକ୍ଟ କରିବି ବା ଓପେନ୍ କରିକି ଖୋଲିବି, ତ ସିଏ ମୋତେ ସେଇ ସିଟ୍କୁ ନେଇଯିବ। ସେଠି ମୋର ଡାଟା ଯାହା ଆନାଲାଇଜ୍ କରିବାର ଅଛି, ମୁଁ ଡାଟା ଆନାଲାଇଜ୍ କରିବି। ଦେନ୍ ମୁଁ ଯଦି ସେଠି ମୋର ଯେଉଁ ଅପସନ୍ ମୁଁ ବନେଇଛି ବା ଗୋଟେ ଯେଉଁ ଲିଙ୍କ ରଖିଛି ଏଠି, ବ୍ୟାକ୍ ଟୁ ମାଷ୍ଟର ସିଟ୍ ଉପରେ ମୁଁ କ୍ଲିକ୍ କରୁଛି, ମୁଁ ପୁଣି ମୋ ମାଷ୍ଟର ପୂର୍ବ ସିଟ୍କୁ ବା ମୋ ହୋମ୍ ପେଜ୍କୁ ଫେରି ଆସୁଛି। ଠିକ୍ ଅଛି। ତ ଆମେ ସେମିତି ଯଦି ଏଇ ଯେଉଁ ଫର୍ମ ଆମେ ବନେଇଛେ, ଯଦି ଆମେ ଏଥିରେ ଆଉ ଅଲଗା ସିଟ୍ ନୂଆ କ୍ରିଏଟ୍ କରୁଛେ ବା ଆମେ କୌଣସି ସିଟ୍କୁ ଡିଲିଟ୍ କରୁଛେ, ତ ଏ ମାଷ୍ଟର ସିଟ୍ ଆମକୁ କିଛି ଫରକ ଆସୁଛି କି ନାହିଁ ତା ଦେଖିବା। ନିଶ୍ଚିତ ଆସିବ। ଯେମିତିକି ମନେ କରାଯାଉ ମେ ପରେ ମୁଁ ଆଉ ଗୋଟେ ସିଟ୍ କ୍ରିଏଟ୍ କଲି। ଠିକ୍ ଅଛି। ଯେଉଁଟା ସିଟ୍ ନାଁ ରହିଲା କ'ଣ ନା ସିଟ୍ ନମ୍ବର 5 ବା ସିଟ୍ 5 ଅଛି। ମୁଁ ୟାକୁ ରିନେମ୍ କରିଦେବି। ଠିକ୍ ଅଛି। ରିନେମ୍ କରିଦେଲି, ଲେଖିଲି EOC, easy Odia computer. ଠିକ୍ ଅଛି। ତ ଏଠି ଇଜି ଓଡ଼ିଆ କମ୍ପ୍ୟୁଟର ଲେଖିଲି ଗୋଟେ, ଯେଉଁଟା ମୁଁ ନୂଆ ସିଟ୍ କ୍ରିଏଟ୍ କଲା ପରେ ମୁଁ ତାକୁ ରିନେମ୍ କରିକି EOC, easy Odia computer, ମୁଁ ତାକୁ ରିନେମ୍ କରିଦେଲି। ଦେନ୍ ମୁଁ ମାଷ୍ଟର ସିଟ୍କୁ ଗଲି। ଯେହେତୁ ଏଥିପାଇଁ କି ମାନେ ଏଠି ଗୋ ବ୍ୟାକ୍ ମାଷ୍ଟର ସିଟ୍ ଯେଉଁଟାକି ଏଠି ଅପସନ୍ ମୁଁ କରିନାହିଁ, ତ ସେଥିପାଇଁ ଡାଇରେକ୍ଟ ମାନୁଆଲ ମୁଁ କ'ଣ କଲି ନା ମାଷ୍ଟର ସିଟ୍କୁ ଗଲି। ମାଷ୍ଟର ସିଟ୍କୁ ଗଲା ପରେ ମୁଁ ଏଠି କ'ଣ କରିବି ନା ଯେଉଁ ମୋର ଫର୍ମୁଲାଟା ମୁଁ ଯେଉଁ 5 ପର୍ଯ୍ୟନ୍ତ 6 ପର୍ଯ୍ୟନ୍ତ ଅଛି, ମୁଁ ତଳକୁ ତାକୁ ଡ୍ରାଗ୍ କରିଦେବି। ତାକୁ ତଳକୁ ପୁରା ଡ୍ରାଗ୍ କରିଦେଲି। ଠିକ୍ ଅଛି। ତ ମୁଁ ତଳକୁ ଡ୍ରାଗ୍ କଲା ପରେ 7 ନମ୍ବର ମୋର କ'ଣ ଆସିଗଲା ନା EOC। EOC ଆସିଗଲା ପରେ ମୋର ଡାଇରେକ୍ଟ ଏଠି ଲିଙ୍କ ବି ଆସିଗଲା, ହାଇପର ଲିଙ୍କର ଅଟୋମେଟିକ୍ ଲିଙ୍କ ହେଇଗଲା। ମୁଁ ଡାଇରେକ୍ଟ ଏଠୁ ବି କ'ଣ କରୁଛି, ମାନେ ଯେଉଁ ନୂଆ ସିଟ୍ କଲି ମୁଁ ସେଠିକି ବି ଆସିପାରିବି। ତ ଏଇଟା ମୁଁ ଆପଣଙ୍କୁ ଡେମୋ ଦେଖିଲି, ଏଇଟା ମୁଁ କେମିତି କରିଛି। ଠିକ୍ ଅଛି। ଏଇଟା ମୁଁ କେମିତି କରିଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏଟାକୁ ଯଦି ମୁଁ ଡିଲିଟ୍ କରିଦେଉଛି, ଦେଖିବା, ଡିଲିଟ୍ କରିଦେଲି, ଏଠି ନାହିଁ। ତାହେଲେ ମୁଁ ମାଷ୍ଟର ସିଟ୍ ଆସିଲି, ଏଠି ତଳକୁ ଡ୍ରାଗ୍ କରିଦେବି, ଏଠି ବି ଡିଲିଟ୍ ହେଇଗଲା। ଠିକ୍ ଅଛି। ଏଇଟା ମୁଁ ଆପଣଙ୍କୁ ବୁଝେଇବା ପାଇଁ କରିଥିଲି। ଠିକ୍ ଅଛି। ଏଇଟା ଡେମୋ ସିଟ୍ ଅଛି, ମୁଁ ଏଠି ଡେମୋ ବି ଲେଖିଛି। ତ ଏଇଟା ମୁଁ କେମିତି କରିଛି ମୁଁ ଏଇଟା ଆପଣଙ୍କୁ ଏବେ ଶିଖାଉଛି। ମୁଁ ଏଟାକୁ ନୋ କରିଦେଲି। ଠିକ୍ ଅଛି। ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଯାହାଫଳରେ କି ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆମେ କ'ଣ କଲେ ନା ମାଷ୍ଟର ସିଟ୍, ମୁଁ ଗୋଟେ ସିଟ୍ ବନେଇକି ରଖିଛି ପୂର୍ବରୁ, ତ ମୁଁ ସେଟାକୁ ଖୋଲିଲି। ଏଠି ପୁରା ନର୍ମାଲ ଅଛି। ଏଠି ମୁଁ କ'ଣ କରିଛି ନା ତ ମୁଁ ମାଷ୍ଟର ସିଟ୍ 22-23, 2022-2023ର ଗୋଟେ ଡାଟା ରଖିଛି। ଏଠି ପୁରା ନର୍ମାଲ ଅଛି, କିଛି ନାହିଁ। ତ ମୋର ଏଠି ଡାଟା କ'ଣ ଅଛି? ଜାନୁଆରୀ ଟୁ ଡିସେମ୍ବର ପର୍ଯ୍ୟନ୍ତ ଅଛି। ଜାନୁଆରୀ 22ରୁ ଡିସେମ୍ବର 22 ପର୍ଯ୍ୟନ୍ତ ମୋର ଗୋଟେ ଆକାଉଣ୍ଟସ୍ ଡିଟେଲ୍ସ ଡାଟା ଅଛି। ଯେମିତିକି ଆକାଉଣ୍ଟସ୍ ଡିଟେଲ୍ସ କ'ଣ ନା ମୋର କ'ଣ ଟ୍ରାଞ୍ଜାକ୍ସନ୍ ହେଇଛି, ଯେମିତିକି ମୋର ଡେଲି ମେଣ୍ଟେନାନ୍ସ ପାଇଁ ମୁଁ ପିଲାଙ୍କୁ ପେମେଣ୍ଟ କରିଛି, ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି, କେଉଁ କେଉଁ ପିଲାକୁ ପେମେଣ୍ଟ ହେଇଛି, କ'ଣ ପେମେଣ୍ଟ ହେଇଛି, ସାଲାରୀ ପେମେଣ୍ଟ ହେଇଛି ବା ସାଲାରୀ ଆଡ଼ଭାନ୍ସ ଦିଆହେଇଛି। ଏଇଟା ଗୋଟେ ଡାଟା ମୋର ରଖିଛି, ମାନେ ଜାନୁଆରୀ 22ରୁ ଡିସେମ୍ବର 22 ପର୍ଯ୍ୟନ୍ତ ମୁଁ ଗୋଟେ ବର୍ଷର ଡାଟା ଏଠି ରଖିଛି। ତ ତାକୁ ମୁଁ କ'ଣ କରିବି ନା ମାଷ୍ଟର ସିଟ୍ ବନେଇବି। ତ ଆମେ ଫାଷ୍ଟ ମାଷ୍ଟର ସିଟ୍ ଉପରକୁ ଗଲେ ଏଠି ତ ମୁଁ କ'ଣ କରିଛି ନା ଫର୍ମୁଲାଟା ଆପଣଙ୍କୁ ପୁରା ଲେଖିଦେଇଛି। ଠିକ୍ ଅଛି, ମୁଁ ଏଠି ପୁରା ହାଇଲାଇଟ୍ କରି ଫର୍ମୁଲାଟା ଲେଖିଦେଇଛି। ଆପଣ ବି ଭିଡ଼ିଓ ପଜ୍ କରିକରି ଏଇ ଫର୍ମୁଲାକୁ ଆପଣ ଲେଖିପାରିବେ। ତ ପ୍ରଥମେ ଆମେ କ'ଣ କରିବା? ଆମେ ବର୍ତ୍ତମାନ ପୁରା ନର୍ମାଲ ସିଟ୍ ଅଛେ। ଠିକ୍ ଅଛି, ଆମର ଏଇଟା ଅଛି, ଏଇ ସିଟ୍କୁ ଆମେ ମାଷ୍ଟର ସିଟ୍ ବନେଇବା। ଆପଣ ବି ରିନେମ୍ କରିପାରିବେ। ମୁଁ ଏଟା ସିଟ୍କୁ ରିନେମ୍ କରି ମାଷ୍ଟର ସିଟ୍ ଲେଖିଦେଇଛି। ତ ଫାଷ୍ଟ ଆମେ କ'ଣ କରିବା ନା ଫର୍ମୁଲା ଟ୍ୟାବ୍କୁ ଯିବା। ଠିକ୍ ଅଛି, ଫର୍ମୁଲା ଟ୍ୟାବ୍ ଗଲେ ଫର୍ମୁଲା ଟ୍ୟାବ୍ରୁ ଆମେ କ'ଣ କରିବା ନା ନେମ୍ ମ୍ୟାନେଜର ଯିବା। ନେମ୍ ମ୍ୟାନେଜର ଗଲା ପରେ ଆମକୁ ଗୋଟେ ପପ୍ ବକ୍ସ ଆସିଗଲା। ନେମ୍ ମ୍ୟାନେଜରର ଗୋଟେ ପପ୍ ବକ୍ସ ଆସିବ କରିବ। ତ ସେଠି ଆମର କ'ଣ ଅପସନ୍ ଅଛି? ନ୍ୟୁ। ତ ନ୍ୟୁ ଉପରେ କ୍ଲିକ୍ କଲା ପରେ ଆମକୁ ଗୋଟେ ନ୍ୟୁର ଯେଉଁ ପପ୍ ବକ୍ସ ଅଛି ଆସିଯିବ। ତ ଏଠି ଅଛି ନେମ୍। ଏଠି ନେମ୍ ଆମେ ଦେବା। ନେମ୍ କ'ଣ ଦେବା? ମୁଁ ଲେଖିଲି ସିଟ୍ ନେମ୍ ଲେଖିବି, SHWT_name। ଠିକ୍ ଅଛି, ମୁଁ ନେମ୍ରେ କ'ଣ ଲେଖିଲି? ସିଟ୍ ଅଣ୍ଡରସ୍କୋର ନେମ୍। ଆମର ଯେଉଁ ସ୍କୋପ୍ ଅଛି ଏଠି ବାଇ ଡିଫଲ୍ଟ ୱାର୍କବୁକ୍ ରହିବ। କମେଣ୍ଟରେ କିଛି ଦରକାର ନାହିଁ। ଯଦି ଆପଣ ଚାହିଁବେ କିଛି ଦେଇପାରିବେ। କିଛି ଆପଣଙ୍କ ଆକର୍ଡ଼ିଂ କ'ଣ ଅଛି, ଆପଣଙ୍କର କ'ଣ ଅଛି, ସେଇ ଅନୁସାରେ ଆପଣ ବି କମେଣ୍ଟ ଦେଇପାରିବେ। ତ ଆମେ ଦେଖିବା ରେଫରେନ୍ସ ଟୁ। ଏଠି ଆମେ ଫର୍ମୁଲା ଲେଖିବା, ଯେଉଁ ଫର୍ମୁଲାଟି ମୁଁ ଏଠି ପୁରା ଲେଖିଦେଇଛି ଆପଣଙ୍କୁ। ଫାଷ୍ଟ ଫର୍ମୁଲାଟା ଆମେ ଲେଖିବା equal replace bracket start, ଯେଉଁଟାକି first bracket, get dot workbook, first bracket ଆରମ୍ଭ, 1 ବ୍ରାକେଟ୍ ଶେଷ, କମା 1 କମା। ତାପରେ ଆମେ ଲେଖିବା ଫାଇଣ୍ଡ। ଏ ଫାଇଣ୍ଡ ଅପସନ୍ ଏଥିପାଇଁ ରହିବ ତ ନେକ୍ସଟ ସିଟ୍କୁ ଯେଉଁ ଫାଇଣ୍ଡ କରିବା ପାଇଁ ଏଠି ଆମେ ଫାଇଣ୍ଡ ଅପସନ୍ ବି ଆଡ୍ କରିବା। Find bracket start double quotation, ଏଠି ହେଉଛି second bracket, quotation end, comma, get dot workbook, sorry, workbook, first bracket 1 bracket end, double bracket end କରିବା, କମା, କୋଟେସନ ଆରମ୍ଭ ଶେଷ, ବ୍ରାକେଟ୍ ଏଣ୍ଡ। ଦେନ୍ ଆମେ କରିବା ଓକେ। ଠିକ ଅଛି, ଏଠି ଆମେ କ'ଣ କଲା? ସିଟ୍ ନେମ୍ର ଆମେ ଫର୍ମୁଲାଟାକୁ କ୍ରିଏଟ୍ କରିଦେଲେ। ଦେନ୍ ଆମେ କରିଦେବା କ୍ଲୋଜ୍, ନର୍ମାଲ କିଛି ନାହିଁ। ତାପରେ ଆମେ ଆସିବା ସିଟ୍ ୱାନ୍କୁ। ଯେହେତୁ ଆମେ କେତେଟା ସିଟ୍ ଏଠି କରିଛେ? 12ଟା ସିଟ୍। ଆମେ ଅଲରେଡ଼ି ଜାନୁଆରୀ ଠୁ ଡିସେମ୍ବର ପର୍ଯ୍ୟନ୍ତ 12ଟା ସିଟ୍, ଆଉ ମାଷ୍ଟର ସିଟ୍ ଆମର ଗୋଟେ 13ଟା ସିଟ୍ ଅଛି। ଠିକ୍ ଅଛି, ଆମେ ତ କ'ଣ କରିବା? ଆମେ ଏଠି 13ଟା କରିଦେବା। ତ ଆମେ ଏଟା ତଳକୁ ବି ଟାଣି ଦେଇପାରିବା, କିଛି ଇଏ ନାହିଁ। ଆମେ ଅଧିକ କରିଦେବା। ଆମେ ଏଠି 16ଟା ସିଟ୍ କରିଦେଲେ। ଆପଣଙ୍କୁ ଯେତେଟା ଆବଶ୍ୟକ ଅଛି ଆପଣ କରିପାରିବେ, କିଛି ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଠି ଆମେ ଫାର୍ଷ୍ଟ ସିଟ୍ ୱାନ୍ରେ କ'ଣ ଲେଖିଲେ? ତ ଆମ ସିଟ୍ ୱାନ୍ଟା ରହିଲା ମାଷ୍ଟର ସିଟ୍। ଠିକ୍ ଅଛି, ଆମେ ଲେଖିଦେଲେ ଫାର୍ଷ୍ଟ ସିଟ୍ଟାକୁ ଲେଖିଦେଲେ ମାଷ୍ଟର ସିଟ୍। ତାପରେ ଆସିଲା ସେକେଣ୍ଡ ନମ୍ବରକୁ। ମୁଁ ଏଠି ଫର୍ମାଟ କ'ଣ ବନେଇଛି ନା ସିଟ୍ ନମ୍ବର ଆଉ ସିଟ୍ ନେମ୍। ଆମେ ସିଟ୍ ନମ୍ବର ଆମର କାଉଣ୍ଟ କରିବା 1 2 3 ଅପ୍ ଟୁ, ଆଉ ସିଟ୍ ନେମ୍, ଆମ ସିଟ୍ ନେମ୍ରେ କ'ଣ ଅଛି? ଆମ ଫାର୍ଷ୍ଟ ସିଟ୍ଟା କ'ଣ ଅଛି ନା ମାଷ୍ଟର ସିଟ୍ ଅଛି। ନା ସେକେଣ୍ଡ ସିଟ୍ କ'ଣ ଆସିବ? ଜାନୁଆରୀ ଆସିବ। ଅପ୍ ଟୁ ଡିସେମ୍ବର ପର୍ଯ୍ୟନ୍ତ ଆମକୁ ସିରିଏଲ ନମ୍ବର ଅନୁସାରେ ଆମକୁ ମାନେ ଜାନୁଆରୀ ଟୁ ଡିସେମ୍ବର ପର୍ଯ୍ୟନ୍ତ ରହିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଆପଣ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆମେ ଏଠି ନେକ୍ସଟ କ'ଣ ଫର୍ମୁଲା ୟୁଜ୍ କରିବା? Index formula, equal ଗୋଟେ ମିନିଟ୍, ଏଠି ମୁଁ ପୂର୍ବରୁ ଏ ସିଟ୍ରେ ଥରେ ଟ୍ରାଏ କରିଥିଲି, ସେଥିପାଇଁ ମୋର ହାଇପର ଲିଙ୍କ ଅଣ୍ଡର ସ୍ଲାସ୍ ରହିଛି। ଏଠି କରିଦେଲି ଅଣ୍ଡର, ଠିକ୍ ଅଛି। ଇକ୍ୱାଲ୍ ଇଣ୍ଡେକ୍ସ ସେଠି କ'ଣ ଆମର ମାନେ ହେଉଛି ସିଣ୍ଟାକ୍ସ କ'ଣ ଆସୁଛି? ଏରେ କମା ରୋ ମାନେ row number, column number, index ବା ସେକେଣ୍ଡ ଅପସନ୍ କ'ଣ ଆସୁଛି? ଇଣ୍ଡେକ୍ସ ରେଫରେନ୍ସ ରୋ ନମ୍ବର, ଠିକ୍ ଅଛି। ଆମେ ଏଠି କ'ଣ ଆମେ କ'ଣ ବନେଇଥିଲେ? ଫାର୍ଷ୍ଟ ସିଟ୍ ନେମ୍ ବନେଇଥିଲେ। କୋଉଠି ଯାଇକି ନା ଫର୍ମୁଲାରେ ଯାଇକି ନେମ୍ ମ୍ୟାନେଜରରେ ବନେଇଥିଲେ। ଆମେ ଏଠି ଲେଖିବା ସିଟ୍। ସିଟ୍ ମାରିଲା ପରେ ଆମକୁ ଏଠି କ'ଣ ଆସିଗଲା? ସିଟ୍ ନେମ୍ର ଆମ ରେଫରେନ୍ସ ଇଏ ଆସିଗଲା। ଆମେ ଟ୍ୟାବ୍ କରିଦେଲେ, ତେଣୁ କମା, ଏଠି ବି ମୁଁ ଫର୍ମୁଲା ବି ମେନସନ୍ କରିଦେଇଛି, କମା। ତ ଆମର ଏଠି ସେକେଣ୍ଡ ନମ୍ବରର ସିଟ୍କୁ ଆଣିବା। ତାହେଲେ ଆମ ସିଟ୍ ନମ୍ବର କେତେ ଅଛି? A4, bracket end, enter. ଆମ ଜାନୁଆରୀ 22 ଆସିଗଲା। ତ ଆମେ କ'ଣ କରିବା ନା ତଳକୁ ପୁରା ଡ୍ରାଗ୍ କରିଦେବା। ତଳକୁ ଡ୍ରାଗ୍ କରିଦେଲା ପରେ ଆମର ଜାନୁଆରୀ ଠୁ ଡିସେମ୍ବର ପର୍ଯ୍ୟନ୍ତ ଆସିଗଲା ବର୍ତ୍ତମାନ ସିଟ୍। ତାହେଲେ ଆମେ ଇଜିଲି ଗୋଟେ ସିଟ୍ରେ ଆମର ଯଦି ଗୋଟେ ୱାର୍କବୁକ୍ରେ 50, 100, 200 ଯାହା ବି ଆପଣଙ୍କର ଯେତେ ଲାର୍ଜେଷ୍ଟ ମାନେ ଲାର୍ଜ ଡାଟା ଥାଉ, ଯେତେ ବି ଲାର୍ଜ ସିଟ୍ ଆପଣ ବନେଇଥାନ୍ତୁ, ତ ଆପଣ ଅଟୋମେଟିକ୍ ଗୋଟେ ସିଟ୍ରେ ଆଣିପାରିବେ। ତ ଆପଣ ସବୁତକ ସିଟ୍କୁ ମାନେ କ'ଣ କରିବା ଦେଖିବା ପୂର୍ବରୁ ଆପଣ ଯଦି ଏଇ ଫର୍ମୁଲା ୟୁଜ୍ କରୁଛନ୍ତି ଗୋଟେ ସେଲ୍ରେ, ଆପଣଙ୍କର ପୁରାତକ ସିଟ୍ ଯାହା ଯାହା ସବୁ ନାଁରେ ଅଛି, ଆପଣ ଗୋଟେ ସିଟ୍ରେ ତାର ନାମ ପାଇଯିବେ, ଠିକ ଅଛି। ତ ଏଠି କ'ଣ ହେଲା ନା ଯଦି ଆମର 13 ନମ୍ବର ସିଟ୍ ପର୍ଯ୍ୟନ୍ତ ଆସିଗଲା। 13 ନମ୍ବର ସିଟ୍ କିଏ ଅଛି ନା ଡିସେମ୍ବର ଅଛି। ଯେହେତୁ ଫାର୍ଷ୍ଟ ଆମର କ'ଣ ଅଛି? ମାଷ୍ଟର ସିଟ୍ ଅଛି ୱାନ୍ରେ, 13 ନମ୍ବର ସିଟ୍ ହେଇଯାଉଛି କି ଡିସେମ୍ବର। ବାକି ଯୋଉ 14, 15, 16 ଯୋଉ ତିନିଟା ମାନେ ସିଟ୍ ଅଛି, ଯୋଉଟାକି ଆମର ଏଠି କ୍ରିଏଟ୍ ହେଇନାହିଁ, ଆମେ ସିଟ୍ କ୍ରିଏଟ୍ କରିନାହାନ୍ତି, ସେଥିପାଇଁ ଆମକୁ କ'ଣ ଆସୁଛି? ଏରର ଆସୁଛି, ହ୍ୟାଚ୍ ରେଫରେ ଆସୁଛି, ଏରର ଆସୁଛି, ଠିକ ଅଛି। ଯଦି ଆମକୁ ଏଠି ଏରର ଆସୁଛି, ଆମେ କ'ଣ କରିବା ନା ଏଠି if error function ପକାଇଦେବା, ଯୋଉଟାକି ମୁଁ ଥାର୍ଡ ଅପସନ୍ ଏଠି ଥାର୍ଡ ଫଙ୍କସନଟା ଲେଖିଛି, if error କରିଦେବା, if error, ଠିକ ଅଛି। If error କରିସାରିଲା ପରେ ଆମେ କ'ଣ କରିବା ନା ଏଠି ଯୋଉ ଲାଷ୍ଟରେ କମା, ଡବଲ କୋଟେସନ ଆରମ୍ଭ ଶେଷ, ବ୍ରାକେଟ କ୍ଲୋଜ, ଏଣ୍ଟର। ତ ତାକୁ ଆମେ କ'ଣ କରିବା? ପୁରା ତଳକୁ ଡ୍ରାଗ୍ କରିବା, ଡବଲ କ୍ଲିକ୍ କରିଦେବା। ଯୋଉଟାକି ମୋର ଏରର ଆସୁଥିଲା 14, 15, 16 ଯୋଉ ତିନିଟା ସିଟ୍ ଏରର ଆସୁଥିଲା, ଏଠି ଏରର ଆସୁନାହିଁ, ଠିକ ଅଛି। ତ ଆମର ଯଦି ବର୍ତ୍ତମାନ ଆମେ 14 ନମ୍ବର ସିଟ୍ କ୍ରିଏଟ୍ କରିବା, ମୁଁ ଏଠି ନ୍ୟୁ ସିଟ୍ କରିଦେଲି। ତ ମୁଁ ତାକୁ ଯଦି 14 ନମ୍ବର ସିଟ୍ କ୍ଲିକ୍ କରିଦେଲେ ମାନେ କ୍ରିଏଟ୍ କଲା ପରେ ଏଠି ଦେଖିଦେବା ଆସୁଛି କି ନାହିଁ। ଆମେ ଏଠି କ'ଣ କରିବା? ତଳକୁ ଡ୍ରାଗ୍ କରିଦେବା, ଆସିଗଲା ସିଟ୍ ନମ୍ବର। ଆମେ ଏଠି ତାକୁ ରିନେମ୍ କରିଦେବା, ଠିକ ଅଛି। Right click, then rename, Easy Odia Computer, ଠିକ ଅଛି। ଆମେ ମାଷ୍ଟର ସିଟ୍କୁ ପଳେଇଗଲେ, ଏଠି ପୁଣି ଆଉଥରେ ତାକୁ ଡ୍ରାଗ୍ କରିଦେବା, ଆସିଗଲା। ତ ଏଠି ବି ଆମର ସିଟ୍ ବି ରିନେମ୍ ହେଇପାରୁଛି। ସେମିତି ଆମେ ତାକୁ ଡିଲିଟ୍ ବି କରିପାରିବା, ଠିକ ଅଛି। ଯଦି ଆମେ ତାକୁ ଡିଲିଟ୍ କରିଦେଉଛେ, ଡିଲିଟ୍ କରିଦେଲେ, ଦେନ୍ ମାଷ୍ଟର ସିଟ୍ କଲେ, ତାକୁ ଆଉଥରେ ତଳକୁ ଫର୍ମୁଲାଟାକୁ ଡ୍ରାଗ୍ କରିଦେବା, ତ ଏଠି ବି ମାଷ୍ଟର ମାନେ ଆମର ମାଷ୍ଟର ସିଟ୍ରୁ ସେ ସିଟ୍ଟା ଡିଲିଟ୍ ହେଇଯାଉଛି, ଠିକ ଅଛି। ବର୍ତ୍ତମାନ ଆମେ କ'ଣ କରିବା ନା ପ୍ରତ୍ୟେକ ସିଟ୍କୁ ହାଇପର ଲିଙ୍କ କରିବା। ହାଇପର ଲିଙ୍କ କଲେ ଆମେ ଯେତେବେଳେ ଏଠି ଦେଖ, ବର୍ତ୍ତମାନ ମୁଁ ଯେତେବେଳେ ମାଉସ୍ ପଏଣ୍ଟରଟା ମୁଁ ନେଉଛି, ମୋତେ ପ୍ଲସ୍ ସାଇନ୍ ହିସାବରେ ଆସୁଛି, ଯେଉଁଟାକି ମୋଟା ହିସାବରେ ଆସୁଛି। ଯଦି ମୁଁ କ'ଣ ନେଉଛି, ଏଠି ସାଇନ୍ ବି ଚେଞ୍ଜ ହେଇଯାଉଛି। ଯେତେବେଳେ ଏଠି ଆମର ହାଇପର ଲିଙ୍କ ଆମେ ଲଗେଇଦେବା, ଯେଠି ହାଇପର ଲିଙ୍କ ଲାଗିଲେ ଯେତେବେଳେ ଆମେ ଜାନୁଆରୀ ବା କୌଣସି ସିଟ୍ରେ ଯେଉଁ ହାଇପର ଲିଙ୍କ କରିବା, ସେଠି କେତେବେଳେ ଯିବା, ଗୋଟେ ଯେଉଁ ସାଇନ୍ଟା ଅଛି, ଯେଉଁ ଆମର ମାଉସ୍ ପଏଣ୍ଟର ସାଇନ୍ଟା ଅଛି, ସେଟା ଚେଞ୍ଜ ହେଇଯିବ, ଗୋଟେ ହାତ ଚିହ୍ନ ଭଳିଆ ଆସିବ। ତାହେଲେ ଆମେ ଜାଣିଦେବା ଯେ ଏଠି ହାଇପର ଲିଙ୍କ ଲାଗିଛି। ତ ହାଇପର ଲିଙ୍କ ଲଗେଇବା ପୂର୍ବରୁ କହୁଛି, ହାଇପର ଲିଙ୍କର ସର୍ଟ କି ହେଉଛି କଣ୍ଟ୍ରୋଲ ପ୍ଲସ୍ କେ, ଠିକ ଅଛି। କଣ୍ଟ୍ରୋଲ ପ୍ଲସ୍ କେ ହାଇପର ଲିଙ୍କର short key, CTRL control plus K, ଠିକ ଅଛି। କଣ୍ଟ୍ରୋଲ ପ୍ଲସ୍ କେ ହେଲା ହାଇପର ଲିଙ୍କ। କିମ୍ବା ଆମେ ରାଇଟ୍ କ୍ଲିକ୍ କରିବା, ଆମେ ଯୋଉଟାକୁ ହାଇପର ଲିଙ୍କ କରିବାର ଅଛି ସେଠି ରାଇଟ୍ କ୍ଲିକ୍ କରିବା, ଦେନ୍ ଆମେ ଯିବା ହାଇପର ଲିଙ୍କ, ଠିକ ଅଛି। ହାଇପର ଲିଙ୍କ ଯିବା, ଏମିତି ବି ଆମେ ହାଇପର ଲିଙ୍କ କରିପାରିବା ବା ଡାଇରେକ୍ଟ ଆମେ କଣ୍ଟ୍ରୋଲ ପ୍ଲସ୍ କେ କରିବା, ଆମେ ହାଇପର ଲିଙ୍କ ପପ୍ ବକ୍ସକୁ ଯିବା, ଠିକ ଅଛି। ଆମକୁ ଏଠି ହାଇପର ଲିଙ୍କ ମୁଁ କଣ୍ଟ୍ରୋଲ ପ୍ଲସ୍ କେ କଲି, ଏଠି ହାଇପର ଲିଙ୍କର ଇନସର୍ଟ ହାଇପର ଲିଙ୍କର ପପ୍ ବକ୍ସ ଆସିଗଲା ଯେ ଆମକୁ ଏଠି କ'ଣ ହାଇପର ଲିଙ୍କ କରିବାର ଅଛି, କାହା ସହିତ ହାଇପର ଲିଙ୍କ କରିବାର ଅଛି। ଏଠି ହାଇପର ଲିଙ୍କର ବହୁତ ସାରା ଅପସନ୍ ଆସୁଛି, ଠିକ ଅଛି। ଆମକୁ ସେକେଣ୍ଡ ଅପସନ୍ ଚୁଜ୍ କରିବାର ଅଛି, ପ୍ଲେସ୍ ଇନ୍ the document.
ତ ଆମେ ଯେଉଁ ସିଟ୍ରେ ଅଛନ୍ତି ବା ଯେଉଁ ୱାର୍କବୁକ୍ରେ ଅଛନ୍ତି, ସେଇ ୱାର୍କବୁକ୍ର ଆମେ ସିଟ୍କୁ ସବୁ ହାଇପରଲିଙ୍କ କରିବାର ଅଛି। ତ ଏଠି ଆମେ ଯଦି first existing file or web page କରିବା, ତ ଏଠି କରେଣ୍ଟ ପେଜ୍ ଆସୁଛି, କରେଣ୍ଟ ଫୋଲ୍ଡର ଆସୁଛି, ଏମିତି ଅଲଗା ଅଲଗା ଅଛି। ତ ଆପଣଙ୍କ ଫୋଲ୍ଡର କେଉଁଠି ରହିଛି, ଯେହେତୁ ଆପଣ ସେଇ ୱାର୍କବୁକ୍ରେ ଅଛନ୍ତି ବା ସେଇ ୱାର୍କବୁକ୍ର ଅଲଗା ଅଲଗା ସିଟ୍କୁ ଆପଣ ହାଇପରଲିଙ୍କ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ସେକେଣ୍ଡ ଅପସନକୁ ଯିବାକୁ ପଡ଼ିବ, ଯେଉଁଟା place in this document। ତ ଆମେ ସେଇଟା କ୍ଲିକ୍ କଲା ପରେ ଆମକୁ କଲ୍ ରେଫରେନ୍ସର ଆମର ଯାହା ସିଟ୍ ଅଛି ଦେଖନ୍ତୁ, ତ ଜାନୁଆରୀ ଟୁ ଡିସେମ୍ବର ପର୍ଯ୍ୟନ୍ତ ଆମକୁ ଆସିଯାଉଛି ଆମ ଡାଟା। ତ ଆମେ କ'ଣ କଲେ ନା ଜାନୁଆରୀ ବୋଲି କ୍ଲିକ୍ କରେ, ଦେନ୍ ଓକେ କଲେ। ତ ଅପ୍ ଟୁ ଏମିତି ଜାନୁଆରୀ ଟୁ ଡିସେମ୍ବର ପର୍ଯ୍ୟନ୍ତ ଆମେ କ'ଣ କରିବା, ହାଇପର ଲିଙ୍କ କରିଦେବା। ଦେନ୍ ଓକେ କରିଦେବା। ଏମିତି ଆମେ ସବୁତକକୁ ଆମେ କ'ଣ କରିବା, April, then okay, May, okay, June, July, August। ମଜା ଅଛି କୋଉଥିରେ, ଆମେ ତ ସର୍ଟକିରେ କାମ କରିବା, ହେଲା କି? ସବୁବେଳେ ମୁଁ ଯେତେବେଳେ କ୍ଲାସ୍ ମାନେ କରୁଛି, ତ ତା ମଝିରେ ମୁଁ ସବୁ ଜିନିଷର ସର୍ଟକି କହୁଛି। ତ ଏମିତି ବି ମୁଁ ଗୋଟେ ସ୍ପେଶାଲ ପ୍ରତ୍ୟେକ ସର୍ଟକି କରିଦେବି ଗୋଟେ କ୍ଲାସ୍। ତ ଆପଣଙ୍କର ଏକ୍ସେଲ ଟୋଟାଲ A to Z ପର୍ଯ୍ୟନ୍ତ ତ ସବୁତକ ସର୍ଟକିର ଗୋଟେ କ୍ଲାସ୍ କରିଦେବି। ତ ଅପକମିଂ ରହିଲା ଯେ କ୍ଲାସ୍, ମୁଁ ଏକ୍ସେଲର ପୁରା A to Z ଯାହା ବି ସର୍ଟକି ଅଛି, ମୁଁ ଗୋଟେ କ୍ଲାସ୍ରେ ଆପଣଙ୍କୁ କଭର କରିଦେବି। ଦେଖନ୍ତୁ, ବର୍ତ୍ତମାନ ପୂର୍ବରୁ ଆମର ଯେଉଁ ସିଟ୍ ମାନେ ଯେଉଁ ଏଠି ରିନେମ୍ ଯେଉଁ ଥିଲା, ଯେଉଁ ସିଟ୍ ନେମ୍ ଥିଲା, ତ ଅଲଗା ଥିଲା, ଅଣ୍ଡରଲାଇନ୍ ନଥିଲା, colour normal colour black colour ଥିଲା। ବର୍ତ୍ତମାନ ଅଲରେଡ଼ି କଲର୍ ଚେଞ୍ଜ ହେଇଗଲା ଆଉ ତଳେ ଅଣ୍ଡରଲାଇନ୍ ହେଇଗଲା। ଏଇଥିପାଇଁ କି ଯେ ଆମେ ଏକୁ ସବୁ ହାଇପର ଲିଙ୍କ କରିଦେଲେ। ଆମେ ଯେତେବେଳେ ଏଠି ଦେଖନ୍ତୁ, ମୁଁ ଯେତେବେଳେ ମୋର ଯେଉଁ ରିନେମ୍ ଅଛି, ଯେଉଁ ସିଟ୍ର ନାଁ ଅଛି, ମୁଁ ଯଦି ତା ସାଇଡ଼କୁ ନେଉଛି, ତାହେଲେ ମୋର ଏଠି ମାଉସ୍ ପଏଣ୍ଟରଟା ତାର ସାଇନ୍ ଅଲଗା ରହୁଛି, ପ୍ଲସ୍ ସାଇନ୍ ରହୁଛି। ଯଦି ମୁଁ ତା ଉପରକୁ ନେଇଯାଉଛି, ହାତ ଚିହ୍ନ ପଳେଇ ଆସୁଛି। ଆଉ ସେଠି ମୋତେ ହାଇପର ଲିଙ୍କର ଲିଙ୍କ ସାଇନ୍ ଆସୁଛି। ଫାଇଲର file slash slash C user Balaram desktop, ଏଇଟା ହେଉଛି ଫାଇଲ୍ ପାଥ୍, ଏ ଫାଇଲ୍ କେଉଁଠି ଅଛି, ଠିକ ଅଛି। ଯେଉଁ ମାନେ ହେଉଛି user slash Balaram slash desktop slash master sheet dot X, ଏସବୁ ହେଉଛି ଫାଇଲ୍ ନେମ୍, ଏ ଯେଉଁ ଫାଇଲ୍ ପାଥ୍ ଯେ ଏ ଫାଇଲ୍ଟା କେଉଁଠି ଅଛି, ଠିକ ଅଛି। ତ ଏଠି ସବୁ ଆମର କ'ଣ ହେଲା, ହାଇପର ଲିଙ୍କ ହେଇଗଲା। ଆମେ କ'ଣ କରିବା, ତାକୁ ସିଲେକ୍ଟ କରିଦେବା। ଆମେ ତାକୁ ଟିକେ ସୁନ୍ଦର କରିବା ପାଇଁ ଆମେ କ'ଣ କରିବା, ଲେଟର ସାଇଜ୍ ଚେଞ୍ଜ କରିଦେଲେ, ଏଠି ଅଣ୍ଡରଲାଇନ୍ ବି ହଟେଇଦେବା ଆଉ ଏଠି କଲର୍ ବି ଚେଞ୍ଜ କରିପାରିବା। ଏଇଟା ଆପଣଙ୍କର ମାନେ ଆପଣଙ୍କ ଅନୁସାରେ ଆପଣ କରିପାରିବେ। ତ ହାଇପର ଲିଙ୍କ ଅଛି, ହାଇପର ଲିଙ୍କ କିଛି କରିନି, ମୁଁ ଏଟାକୁ କ'ଣ କଲି ନା ସାଇଜ୍ ଚେଞ୍ଜ କରିଦେଲି ଆଉ କଲର୍ ଚେଞ୍ଜ କରିଦେଲି ଆଉ ଅଣ୍ଡରଲାଇନ୍ଟାକୁ ହଟେଇଦେଲି, ତାକୁ ବୋଲ୍ଡ କରିଦେଲି। ସେମିତି ଆମେ ଯଦି ଏଠି ପୁଣି ଗୋଟେ ନୂଆ ସିଟ୍ କରିବା, ତ ଆମକୁ ଆସିଯିବ, ରିନେମ୍ କରିଦେବା। ଠିକ ଅଛି, ଏଠି ବି ହାଇପର ଲିଙ୍କ ପଳେଇ ଆସୁଛି। ତ ଆମେ କ'ଣ କରିବା, ଆମେ ତ ହାଇପର ଲିଙ୍କରେ ଆମେ ଜାନୁଆରୀ ଯିବା, ଜାନୁଆରୀ। ବର୍ତ୍ତମାନ ଆମେ ଜାନୁଆରୀ ସିଟ୍କୁ ପଳେଇ ଆସିଲେ, ଜାନୁଆରୀ ସିଟ୍କୁ ପଳେଇ ଆସିଲେ ଏମିତି। ତାପରେ ଆମେ ସେମିତି ମାର୍ଚ୍ଚ ଯିବା, ଏପ୍ରିଲ ଯିବା, କୋଉଠିକି ବି ଆମେ ଯାଇପାରିବା, ଠିକ ଅଛି। ତ ଏମିତି ବହୁତ ସାରା ସିଟ୍, ଯଦି ଆମର ଏମିତି ବହୁତ ସାରା ସିଟ୍ ହେଇଗଲା ପରେ ମୁଁ ଏଠି ବହୁତ ସାରା ସିଟ୍ କରିଦେଉଛି, ମାନେ ଏଠି ମୁଁ 10-15 ସିଟ୍ ମୁଁ ଏକ୍ସଟ୍ରା ଇଏ କରିଦେଉଛି, ଠିକ ଅଛି। କରିସାରିଲା ପରେ ମୁଁ କ'ଣ କଲି, ପୁଣି ମାଷ୍ଟର ସିଟ୍କୁ ଗଲି। ମାଷ୍ଟର ସିଟ୍କୁ ଗଲା ପରେ ମୁଁ ଏଠି ତଳକୁ ପୁରା ଡ୍ରାଗ୍ କରିଦେଲି। ପୁରା ତଳକୁ ଡ୍ରାଗ୍ କରିଦେଲି। ଏମିତି ମୋର କେତେଟା ସିଟ୍ ହେଇଯାଇଛି, ଅଲରେଡ଼ି 30ଟା ସିଟ୍ ମୋର କ୍ରିଏଟ୍ ହେଇଯାଇଛି, ଠିକ ଅଛି। 30ଟା ସିଟ୍ ହେଇଗଲା ପରେ ମୁଁ ଯଦି ଲାଷ୍ଟ ସିଟ୍କୁ ଯିବି, ମୁଁ ଏଠି କଣ୍ଟ୍ରୋଲ କେ କରିଦେଲି, ପୁରା ଲାଷ୍ଟକୁ ନେଇଗଲି, ଆପଣଙ୍କୁ ଦେଇଦେଲି, ଦେନ୍ ଓକେ କରିଦେଲି, ଠିକ ଅଛି। ମୋର ତ ପୁରା ଲାଷ୍ଟ ସିଟ୍କୁ ପଳେଇଛି। ମୋତେ ମାଷ୍ଟର ସିଟ୍କୁ ଆସିବାକୁ ହେଲେ ମୋତେ ଏଠି କ'ଣ କରିବାକୁ ପଡ଼ିବ, ନେକ୍ସଟ ନେକ୍ସଟ କରିକି ଆସିବାକୁ ପଡ଼ିବ। ଏମିତି ସାରା ବହୁତ ସାରା ସିଟ୍ ଅଛି, ମାନେ ମୋତେ ନେକ୍ସଟ ନେକ୍ସଟ କରିକି ମୋତେ ପୁରା ହୋମ୍ ପେଜ୍ ମାନେ ମୋତେ ମାଷ୍ଟର ସିଟ୍କୁ ଆସିବାକୁ ପଡ଼ିବ, ଠିକ ଅଛି। ତ ମୁଁ କ'ଣ କରିବି ନା ଡାଇରେକ୍ଟ ଜାନୁଆରୀରୁ ଏମିତି ଆସିବା ପାଇଁ ମାଷ୍ଟର ସିଟ୍କୁ ମୁଁ ଏଠି ଆଉ ଗୋଟେ ହାଇପର ଲିଙ୍କ କ୍ରିଏଟ୍ କରିବି। କେମିତି? ଫାଷ୍ଟ ଗଲି ଇନସର୍ଟ, ଇନସର୍ଟ ପରେ ମୁଁ କ'ଣ କରୁଛି, ସେପ୍, ଏଠି ମୁଁ କିଛି ଗୋଟେ ଡ୍ର କରିପାରିବି। ତ ଆପଣ ଆପଣଙ୍କ ଅନୁସାରେ ବି ଆପଣ କରିପାରିବେ। ଠିକ୍ ଅଛି, ମୁଁ ଏଠି ଏଇଟାକୁ ଗୋଟେ ସେପ୍ ଦେଇଦେଲି। ତ ଆକୁ ମୁଁ ରାଇଟ୍ କ୍ଲିକ୍ କରିକି ଏଡିଟ୍ ଟେକ୍ସଟ କରିଦେଲି ଆଉ କଲି go back, sorry, go back home page। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଲେଖିପାରିବେ ଗୋ ବ୍ୟାକ୍ ହୋମ୍ ପେଜ୍ ବା ଗୋ ଟୁ। ମୁଁ କରିଦେଉଛି ଏଟାକୁ ଆଉ ଥରେ ରାଇଟ୍ କ୍ଲିକ୍ କରିକିରି go to master sheet, go to master sheet। ଠିକ ଅଛି, ତ ଆମେ ଏଠି କ'ଣ କରିବା? ରାଇଟ୍ କ୍ଲିକ୍ କରିବା। ଯଦି କିଛି ଏଡିଟ୍ ଫେଡିଟ୍ କରିବାର ଅଛି, ଆମେ ଏଡିଟ୍ କରିଦେବା। ତାକୁ ଯଦି କଲର୍ ଚେଞ୍ଜ କରିବାର ଅଛି, ଆପଣ ବି କଲର୍ ଚେଞ୍ଜ କରିପାରିବେ, ଫଣ୍ଟ କଲର୍ ଚେଞ୍ଜ କରିପାରିବେ। ଠିକ ଅଛି, ତ ତାକୁ ଆପଣ ବୋଲ୍ଡ, ଇଟାଲିକ୍, ଆପଣଙ୍କ ଅନୁସାରେ ଆପଣ ତାକୁ ଫର୍ମାଟ୍ ଚେଞ୍ଜ କରିପାରିବେ। ଦେନ୍ ଆମେ ଯିବା ହାଇପର ଲିଙ୍କ। ହାଇପର ଲିଙ୍କ ଗଲା ପରେ ଆମର ସେ ଅଛନ୍ତି second option, place in this document, then ଗଲେ ମାଷ୍ଟର ସିଟ୍, ଦେନ୍ ଓକେ। ଠିକ ଅଛି, ବର୍ତ୍ତମାନ ଆମର ଏଠି କ'ଣ ହେଲା? ହାଇପର ଲିଙ୍କ ଲାଗିଗଲା। ତ ଆମେ ଗଲେ ଏଠିକି ଜାନୁଆରୀ। ଠିକ ଅଛି, ଆମେ ବର୍ତ୍ତମାନ ଜାନୁଆରୀ ଡେଟ୍ରେ ଯାହା ଆମର ଆନାଲାଇଜ୍ କରିବାର ଅଛି ବା ଏଡିଟ୍ କରିବାର ଅଛି, ପ୍ରିଣ୍ଟ ବାହାର କରିବାର ଅଛି, ଯାହା ବି ଆପଣଙ୍କ ସେଠି କାମ କରିବାର ଅଛି, ଆପଣ କାମ କରିପାରିଲେ। ତ କରିସାରିଲା ପରେ ଆପଣ କ'ଣ କଲେ? ଏଠି ହୋମ୍ ପେଜ୍ ଯେଉଁଠି ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ରଖିପାରିବେ। ମୁଁ ଏମିତି ମିଡିଲରେ ରଖିଦେଇଛି, ଆପଣ ଏଇଠି ଉପରେ ବି ରଖିପାରିବେ, ଯେଉଁଟାକି ସରି, ଆପଣଙ୍କୁ ଉପରକୁ ନେଇକି ରଖିପାରିବେ। ଠିକ ଅଛି, ତ ଏଠି କ୍ଲିକ୍ କଲା ମାନେ ଆମେ କ'ଣ କଲେ ନା ଆମର ମାଷ୍ଟର ସିଟ୍କୁ ପଳେଇ ଆସିଲେ। ଠିକ ଅଛି, ମୁଁ ଏଇଟା କ'ଣ କରିବି ନା କପି, ଦେନ୍ ପ୍ରତ୍ୟେକ ସିଟ୍ରେ ମୁଁ ପେଷ୍ଟ କରିଦେବି, ମୁଁ ଆଉ ବାର ବାର ଲେଖିବିନି। ପେଷ୍ଟ, ସରି, କପି, ପେଷ୍ଟ। ଠିକ ଅଛି, ତ ଆମେ ଗଲେ ପୁଣି ମାଷ୍ଟର ସିଟ୍ ପଳେଇଲେ। ଏମିତି ଆପଣ ଡିସେମ୍ବର ପର୍ଯ୍ୟନ୍ତ ବି ଆପଣ କପି ପେଷ୍ଟ କପି ପେଷ୍ଟ କରିପାରିବେ। ତ ଯେତେବେଳେ ଆମେ ଏଠି ଜାନୁଆରୀକୁ ଯାଉଛେ, ଆମେ କ'ଣ କଲେ ନା ଗୋ ବ୍ୟାକ୍ ମାଷ୍ଟର ସିଟ୍ ପଳେଇ ଆସିଲେ। ସେମିତି ଆମେ ଯେତେବେଳେ ଫେବୃଆରୀ ଯିବା, ଠିକ ଅଛି, ଫେବୃଆରୀରେ ଯାହା ଡାଟା ଆମର ଆନାଲାଇଜ୍ କରିବାର ଅଛି, ଆମେ ଦେଖିବାର ଅଛି, ଏଡିଟ୍ କରିବାର ଅଛି, ଯାହା ବି ମଡ଼ିଫାଏ କରିବାର ଅଛି କଲେ। ଦେନ୍ ଆମେ ପୁଣି ଆମେ କ'ଣ କରିବାର ଅଛି ନା ମାଷ୍ଟର ସିଟ୍କୁ ଆସିବାର ଅଛି। ଏଠି ଗୋ ବ୍ୟାକ୍ ମାଷ୍ଟର ସିଟ୍ କରିଦେଲେ। ଠିକ ଅଛି, ବର୍ତ୍ତମାନ ମୁଁ କ'ଣ କଲି? ଏଇଟା କପି କଲି, ସରି, ରାଇଟ୍ କ୍ଲିକ୍, କପି, ପୁରା ଲାଷ୍ଟ ସିଟ୍କୁ ପଳେଇଲି। ଠିକ ଅଛି, ମୁଁ ଏଠି ପେଷ୍ଟ କରିଦେଲି। ବର୍ତ୍ତମାନ ଏଠି ଡାଟା ଯାହା ଦେଖିବାର ଅଛି, ମୁଁ ଥରେ ମନେକର ଏଠି 30ଟା ସିଟ୍ ଅଛି, ମାନେ ମୁଁ 30ଟା ସିଟ୍ କ୍ରିଏଟ୍ କରୁଛି ନା, ତ ଯଦି ମୋର 300 ସିଟ୍ ଥିବ, ମୋତେ ଏଠି କ'ଣ କରିବାକୁ ପଡ଼ିବ? ନେକ୍ସଟ ନେକ୍ସଟ କରିକି ଆସିବାକୁ ପଡ଼ିବ ନା, ଏମିତି ନେକ୍ସଟ କରିକି। ତ ମୋତେ ଏଠି କ'ଣ କରିଛି, ଏଇଟା କ'ଣ ଏହାର ଫାଇଦା? ମୁଁ ତ ଏଠି ଡାଇରେକ୍ଟ ସେଇ ସିଟ୍ରେ ମୁଁ ଏମିତି ବନେଇକି ରଖିଥିବି, ମୁଁ ଯଦି ସେଇ ସିଟ୍ ଉପରେ ଏମିତି ବନେଇଥିବି, ତାହେଲେ ମୁଁ ଯଦି ସେଠି କ୍ଲିକ୍ କରୁଛି ଗୋ ବ୍ୟାକ୍ ବା ଗୋ ଟୁ ମାଷ୍ଟର ସିଟ୍ ବା ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା ବି ଆପଣ ଲେଖିପାରିବେ ଆପଣଙ୍କର ମେସେଜ। ତ ମୁଁ ସେଠି କ୍ଲିକ୍ କଲା ମାନେ ମୁଁ କ'ଣ କରିବି? ଡାଇରେକ୍ଟ ମୋର ହୋମ୍ ପେଜ୍କୁ ପଳେଇ ଆସିବି ବା ମାଷ୍ଟର ସିଟ୍କୁ ପଳେଇ ଆସିବି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।